ଚଳିତ ନିର୍ବାଚନରେ ଶୋଚନୀୟ ଭାବେ ହାରିବାକୁ ଯାଉଥିବା ବିଜେପି ନେତା ବିଚଳିତ ଆଉ ବିବ୍ରତ ହୋଇ ଅତି ନିମ୍ନ ରୁଚିର ମନ୍ତବ୍ୟମାନ ଦେଉଛନ୍ତି। ତେବେ ସର୍ବାଗ୍ରେ ରହିଛନ୍ତି ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ। ଉଜ୍ଜ୍ୱଳା ଗ୍ୟାସ୍ ଫେଲ୍, ତେଲ ଦର ଆକାଶ ଛୁଆଁ, ନିଜ ଅଞ୍ଚଳରେ କେନ୍ଦ୍ରୀୟ ସ୍କୁଲଟିଏ ବି କରିପାରିନାହାନ୍ତି। ଏଥିରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଓକାତ, ଦମ୍ ଏବଂ ଯୋଗ୍ୟତା ଲୋକମାନେ ମାପି ସାରିଛନ୍ତି। ସେଭଳି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗୋଟିଏ ବିକାଶ କରିନଥିବା ଏବଂ ଲୋକଙ୍କ ପାଖକୁ ଯାଇନଥିବା ଅପରାଜିତା ଷଡ଼ଙ୍ଗୀ ନିଜେ ଆଗ ଆଇନାରେ ନିଜ ମୁହଁ ଦେଖନ୍ତୁ, ତାପରେ ଧର୍ମେନ୍ଦ୍ରଙ୍କ ପାଇଁ ଓକିଲାତି କରିବେ। ଗୁମାସ୍ତା କହି ପାଣ୍ଡିଆନ ବାବୁଙ୍କ ଅପମାନ କରିବା କ'ଣ ଅପରାଜିତା ମ୍ୟାଡ଼ାମଙ୍କର ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କି? ତେବେ ନିଜ ସାଂସଦ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେତେଥର ଅପଶବ୍ଦ କହିଛନ୍ତି, ତାର ରିପୋର୍ଟ କାର୍ଡ ଅପରାଜିତାଙ୍କ ପାଖରେ ରହିଛି କି? ତେବେ ବିଭିନ୍ନ ରାଷ୍ଟ୍ରୀୟ ପ୍ରସଙ୍ଗରେ ବିଜେଡି ସଂସଦରେ ଯେବେ ବିଜେପିକୁ ସମର୍ଥନ କରିଥିଲା, ସେବେ ଅପରାଜିତା ସଂସଦରେ ଉପସ୍ଥିତ ଥିଲେ ତ? ତେବେ ବିଜେଡିର ସାଂସଦମାନେ ସଂସଦର ବିଭିନ୍ନ କମିଟିର ଯେବେ ସ୍ଥାନ ପାଇଥିଲେ ଏବଂ ଅପରାଜିତା ନିରାଶ ହୋଇଥିଲେ, ତାର ରିପୋର୍ଟ କାର୍ଡ ଜନତାଙ୍କ ପାଖରେ ରହିଛି। ତେବେ ମିଶନ ଶକ୍ତି ମହିଳାଙ୍କ ପ୍ରତିନିଧି ପ୍ରମିଳା ବିଷୋୟୀ, ଯୁବପିଢ଼ିଙ୍କ ପ୍ରତିନିଧି ଚନ୍ଦ୍ରାଣୀ ମୁର୍ମୁଙ୍କ ସଂସଦରେ ଅପରାଜିତା ଦେଖିଥିଲେ କି ନାହିଁ କୁହନ୍ତୁ। ତେବେ ସମସ୍ତେ ଜାଣିଛନ୍ତି ବିଜେପି ମହିଳା ବିରୋଧୀ। ସଂସଦରେ ବିଜେଡି ସାଂସଦକୁ ଦେଖିନଥିବା କହି ଅପରାଜିତା ଏହାର ପ୍ରମାଣ ଆଉଥରେ ଲୋକଙ୍କୁ ଦେଇଛନ୍ତି। ତେବେ ଓଡ଼ିଶାବାସୀ ବିଗତ 5 ବର୍ଷରେ ଦେଖିଛନ୍ତି ତାଙ୍କ ଅଧିକାର ପାଇଁ ବିଜେଡିର ସାଂସଦମାନେ ଦିଲ୍ଲୀରେ କିଭଳି ଲଢ଼େଇ କରିଛନ୍ତି। ମୋଦିଙ୍କ 400 ପାର ନାରା ରାଜ୍ୟ ବିଜେପି ପାଖରେ ମହଙ୍ଗା ପଡ଼ିବାକୁ ଯାଉଛି। ଆଉ ଏବେଠାରୁ ଜଣା ପଡ଼ିଯାଇଛି ଏହା କେବେ ବି ସଫଳ ହେବ ନାହିଁ। ସେଥିପାଇଁ ଭୋକ ବିକଳରେ ତାଟିଆ କାମୁଡ଼ୁଛି ବିଜେପି। ପାଣ୍ଡିଆନ ବାବୁ କେବେ ବିଜେଡିରେ ସାମିଲ ହେଲେ, ଅପରାଜିତା ଟିକେ ଗୁଗୁଲରେ ସର୍ଚ୍ଚ କରିବାକୁ ଅନୁରୋଧ ରହିଛି। ଅପରାଜିତାଙ୍କ ରାଜନୈତିକ ବୁଦ୍ଧିଟା କମ୍। ସେ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ମଧ୍ୟରେ ତଫାତ ଜାଣିପାରୁନାହାନ୍ତି। ଅପରାଜିତାଙ୍କୁ ଅନୁରୋଧ, ଶାନ୍ତ ମନରେ ସେ ଆଗ ଓଡ଼ିଶାର ବିକାଶ ଦେଖିବାକୁ ଚେଷ୍ଟା କରନ୍ତୁ, ଉତ୍ତର ନିଶ୍ଚିନ୍ତ ପାଇଯିବେ।